ଓଡ଼ିଶା ଓ ଆଖଣ୍ଡଳମଣି ଯୁବ କଲ୍ୟାଣ ପରିଷଦ ପକ୍ଷରୁ ରକ୍ତଦାନ ଶିବିର। ବୀର ବ୍ଲକ ଅଢ଼ଙ୍ଗଡ଼ ଗ୍ରାମ ପଞ୍ଚାୟତ ଯଶୋବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ନାଇଲରେ ସମ୍ବାଦ ଆମ ଓଡ଼ିଶା ଓ ଆଖଣ୍ଡଳମଣି ଯୁବ କଲ୍ୟାଣ ପରିଷଦ ଅଢ଼ଙ୍ଗଡ଼ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶ୍ୱ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଯାଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ବହୁ ରକ୍ତଦାତା ଏହି ମହତଦାନ ନିଜକୁ ସାମିଲ କରିଥିଲେ। ଏହି ଶିବିରକୁ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ଦିବାକର ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଯୁବ କଲ୍ୟାଣ ପରିଷଦର ସଭାପତି ମନୋରଞ୍ଜନ ମୁଖୀଙ୍କ ନେତୃତ୍ୱରେ ସମାଜସେବୀ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସମ୍ବାଦ ଆମ ଓଡ଼ିଶା ବିଡ୍ ବ୍ଲକ ସଂଯୋଜକ ଅରୁଣ କୁମାର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିଡ୍ ବ୍ଲକରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅଢ଼ଙ୍ଗଗଡ଼ରେ ଆୟୋଜନ କରାହେଇଥିଲା, ଯାହା ଆଖଣ୍ଡଳମଣି ଯୁବ ପରିଷଦର ପିଲାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଇଏ ଗୋଟେ ପ୍ରେରଣା ଅନ୍ୟ ଯୁବପିଢ଼ିମାନେ ଯେଉଁଠି ମଦ ମାଂସ ଖାଇ ନୂଆବର୍ଷ ପାଳନ କରୁଛନ୍ତି, ସେହି ସମୟ ଭିତରେ ନିଜର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଅନ୍ୟମାନଙ୍କର ଜୀବନ ବଞ୍ଚାଇବାର ଯେଉଁ ପ୍ରେରଣା, ମୁଁ ସାଧୁବାଦ ଦେଉଛି ଏ ପିଲାମାନଙ୍କୁ। ଆଉ ଯେଉଁଭଳି ଭାବରେ ସେମାନେ ନିଜସ୍ୱ ରକ୍ତଦାତା ସାଜିଛନ୍ତି ଆଉ ସମସ୍ତଙ୍କୁ ରକ୍ତ ଅଭାବେ ନ ମରନ୍ତୁ କେହି, ଏ ଯେଉଁ ଅଭିଯାନ ଆଜି ସଫଳ ଅଭିମୁଖୀ ହେଇଛି। ଯେଉଁଭଳି ଭାବରେ ଆଜିର କରୋନା ସମୟରେ ରକ୍ତର ଅଭାବ ଘଟିଛି, ଏଇ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ତେଣୁ ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଦେଉଛି। ଆଉ ଏଇ ଅନ୍ୟ ଗାଁମାନଙ୍କରେ ପ୍ରତ୍ୟେକ ଗାଁରେ ରକ୍ତଦାନ ଶିବିର କରି ଯେ ରକ୍ତ ସଂଗ୍ରହ କରାଯାଉ, ଯାହା ରକ୍ତ ଅଭାବରେ କାହାର ଜୀବନ ବିପଦ ମୁଖରେ ନ ପଡ଼ୁ। ତେଣୁ ବୁନ୍ଦିଏ ରକ୍ତ ଅନ୍ୟର ଜୀବନକୁ ବଞ୍ଚେଇ ଦେଇପାରିବ, କାହା ମୁହଁରେ ହସ ଖୁସି ଆଣି ଭରିଦେବ। ଏ ପିଲାମାନେ ବୁଝିଛନ୍ତି ତାକୁ, ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଆଉ ସେଥିପାଇଁ ରକ୍ତଦାନ ଶିବିରର ମହତ୍ତ୍ୱକୁ ବୁଝିଛନ୍ତି। ଆଉ ରକ୍ତ ଦେହରୁ ଯାହା ଅପସରି ଗଲେ ଏହା ଯେ କେବଳ ନଷ୍ଟ ହେଇଯିବ ତାହା ନୁହଁ, ଏହା ପୁଣି ଥରେ ସଞ୍ଚରିତ ହେବ, ରକ୍ତ ଅନ୍ୟର କାର୍ଯ୍ୟରେ ଆସିପାରିବ। ତେଣୁ ଇଏ ଗୋଟେ ମହାନ ଉଦ୍ଦେଶ୍ୟ, ରକ୍ତଦାନ ମହାନ ପୁଣ୍ୟ। ସେଥିପାଇଁ କୁହାଯାଏ ବିନ୍ଦୁଏ ରକ୍ତରେ ଅନ୍ୟର ଜୀବନକୁ ବଞ୍ଚେଇବା। ଆଉ ତା ସହିତ ଏଇ ପିଲାମାନେ ଆଜି ଆଦର୍ଶ ସାଜିଛନ୍ତି। ସାଧୁବାଦ ପୂର୍ବକ ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଶାନ୍ତ ମଲ୍ଲିକ। ଆଜି ଆମର ଅଡ଼ଙ୍ଗ ଗ୍ରାମର ଯଶୋବନ୍ତ ବିଦ୍ୟାପୀଠରେ ଆଖଣ୍ଡଳମଣି ଯୁବ ପରିଷଦ ତରଫରୁ ରକ୍ତଦାନ ଶିବିର ଆୟୋଜନ ହେଉଛି। ଏହି ରକ୍ତଦାନ ଶିବିରରେ ମୁଁ ଦେଖୁଛି ବହୁତ ଯୁବକମାନେ ବହୁତ ଖୁସିରେ ଆସିକି ଏଠାରେ ରକ୍ତଦାନ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏ ଗ୍ରାମର ବି ବହୁତ ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କି ଆମେ ରକ୍ତଦାନ କରିବା, ଜୀବନ ବଞ୍ଚେଇବା। ସମସ୍ତଙ୍କର ସେଇ ଗୋଟିଏ ମୂଳପିଣ୍ଡ ହେଉଛି, ଯାହା ବି ହେଲେ ଆମେ ରକ୍ତଦାନ କରି ଯାହାର ବି ହେଲେ ଜଣଙ୍କ ଜୀବନ ବଞ୍ଚେଇ ପାରିବା। ସମସ୍ତେ ଏଥିପାଇଁ ଏତେ ଉତ୍ସାହର ସହ ଲାଗିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଆଜି ସାଧୁବାଦ ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଦେଇଛି, ସେଥିପାଇଁ ଆମେ ଯୁବପିଢ଼ିମାନେ ମିଶି ଆମ ଆଖଣ୍ଡଳମଣି ଯୁବ ପରିଷଦ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ବହୁ ସଂଖ୍ୟାରେ ଯୁବପିଢ଼ିମାନେ ତାଙ୍କ ଇଚ୍ଛା ହିସାବରେ ଆସି ଏଠି ରକ୍ତଦାନ କରୁଛନ୍ତି। ସେଥିପାଇଁ ବହୁତ ଖୁସି ମଧ୍ୟ ଲାଗୁଛି। ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଟାଇମ୍ରେ ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଦେଇଛି, ବର୍ତ୍ତମାନ ଗୋଟେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ଗୋଟେ ଲୋକ ରକ୍ତ ଟୋପାଏ ପାଇଁ ମରିଯାଉଛି। ତେଣୁ ଆମ ରକ୍ତ ଯାଇ ଯଦି ଜଣେ ପାଇ ନୂତନ ଜୀବନ ପାଇପାରେ, ସେଥିପାଇଁ ଆମେ ଧନ୍ୟବାଦ, ଆମ ସବୁ ଯୁବ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମୋ କଥାରେ ସେମାନେ ଆସି ମୋ ସାଙ୍ଗରେ ସହଯୋଗ କରି ସବୁକିଛି କାମ ସଫଳ ଭାବରେ ଆମର ଚାଲିଛି।
ଅଢ଼ଙ୍ଗଗଡ଼ ଯଶୋବନ୍ତ ବିଦ୍ୟାପୀଠ ନାଇଲରେ ଆଖଣ୍ଡଳମଣି ଯୁବ ପରିଷଦ ତରଫରୁ ଆମ ଓଡ଼ିଶାର ଉଦ୍ୟମରେ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଏଥିରେ 22 ଜଣରୁ ଉର୍ଦ୍ଧ୍ୱ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନରେ ମାନେ ଜଣେ ଜଣେ ରକ୍ତ ଦେଲେ ଜଣେ ମଣିଷକୁ ବଞ୍ଚିବାକୁ ସେ ଇଏ କରିବ। ତେଣୁ ସେ ଦୃଷ୍ଟିରୁ ରକ୍ତଦାନଟା ମହାନ ଦାନ। ଏ ରକ୍ତଦାନ ବିନା ମଣିଷ ବଞ୍ଚିବା, ମାନେ ଜଣେ ଇଏ ରୋଗୀ ମଣିଷ ବଞ୍ଚିବା ସମ୍ଭବ ନୁହେଁ।
ରକ୍ତର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ସମସ୍ତେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ଦରକାର। ରକ୍ତ ସମସ୍ତେ ଆଗ୍ରହର ସହିତ ସ୍ୱେଚ୍ଛାକୃତ ରକ୍ତଦାନ କରିବା ଆବଶ୍ୟକ।